ନବ ଦାସଙ୍କର ପରିବାର ବର୍ତ୍ତମାନ ଲୋକସେବା ଭବନରେ ପହଞ୍ଚି ସାରିଛନ୍ତି। ଝିଅ ଦୀପାଳି ଦାସ ଏବଂ ପତ୍ନୀ ମିନତୀ ଦାସ ଲୋକସେବା ଭବନକୁ ପ୍ରବେଶ କରି ସାରିଛନ୍ତି, ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଏବଂ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରୁଛନ୍ତି, କ'ଣ ସିବିଆଇ ତଦନ୍ତ ପାଇଁ ହିଁ ଦାବି କରାଯାଉଛି କି ନା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ ନବ ଦାସଙ୍କ ପରିବାର ପାଖରେ ଅଛି କି, ଯାହା ହୁଏତ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବେ ଏବଂ ତଥ୍ୟ ରଖିବେ, ତାପରେ ହିଁ ସମସ୍ତଙ୍କର ନଜର ରହିଛି। କାହିଁକିନା ପୂର୍ବରୁ ଯେତେବେଳେ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରିଥିଲା, ଅନେକ ଅସମାହିତ ପ୍ରଶ୍ନ ଥିଲା, ଯେଉଁ ପ୍ରଶ୍ନର ଉତ୍ତର ହୁଏତ ସାଧାରଣ ଲୋକଟିଏ ମଧ୍ୟ ମନେ ମନେ ଉଙ୍କି ମାରୁଥିଲା ତାର ଏବଂ ସେ ମଧ୍ୟ ଜାଣିବା ପାଇଁ ଚାହୁଁଥିଲା, କିନ୍ତୁ ସେ ଉତ୍ତର କାହା ପାଖରେ ନଥିଲା। ସେ ସମୟରେ ଯେତେବେଳେ ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ଅନେକ ଦିଗକୁ ମଧ୍ୟ ତଦନ୍ତ ଭିତରକୁ ନିଆଯାଇ ନଥିଲା, ଯାହାକୁ ନେଇ ପ୍ରଶ୍ନ ଉଠୁଥିଲା ଏବଂ ଅସନ୍ତୋଷ ନିଜେ ନବଙ୍କ ପରିବାର ମଧ୍ୟ ଦେଖାଇଥିଲେ, ପ୍ରକାଶ କରିଥିଲେ ଏବଂ ସିବିଆଇ ତଦନ୍ତ ଦାବି କରିଥିଲେ। ଏବେ ଲିଖିତ ଭାବରେ ଜଣାଉଛନ୍ତି, ଭେଟିବା ପରେ ଆଲୋଚନା କରିବା ପରେ କ'ଣ ଦାବି କରୁଛନ୍ତି ତାପରେ ନଜର ରହିବ। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନାରୁ କ'ଣ କିଭଳି ଆଲୋଚନା ହେଉଛି ଏବଂ କ'ଣ କ'ଣ ସବୁ ଦାବି କରାଯାଉଛି ନବ ଦାସଙ୍କ ପରିବାର ତରଫରୁ, ତାପରେ ନଜର ରହିବ, ସୂଚନା ଦିଅନ୍ତୁ।
ନିଶ୍ଚୟ ରୂପରେ ଆପଣଙ୍କୁ କହିପାରିବି ଯେ କିଛି ସମୟ ପୂର୍ବରୁ ନବ ଦାସଙ୍କର ଯିଏ ପତ୍ନୀ ରହିଛନ୍ତି ସିଏ ଏବଂ ତାଙ୍କର ଯିଏ ଝିଅ ରହିଥିଲେ, ଉଭୟଙ୍କୁ ଆମେ ଗୋଟିଏ ଗାଡି ମଧ୍ୟରେ ସିଧାସଳଖ ଲୋକସଭା ଭବନ ମଧ୍ୟରେ ପ୍ରବେଶ କରିବାର ଚିତ୍ର ଦେଖିଥିଲୁ। ଏବଂ ଯାହା ସୂଚନା ଆମର ହସ୍ତଗତ ହେଉଛି ଯେ ଠିକ୍ ସନ୍ଧ୍ୟା 5ଟା ମିନିଟ୍ ସମୟରେ ହିଁ ସେ ସିଧାସଳଖ ଆପଣଙ୍କୁ କହିପାରିବି ଭେଟିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ତାଙ୍କ ସହିତ ଆଲୋଚନା କରିବାର ଯାହା ସୂଚନା ଆମର ହସ୍ତଗତ ହେଉଛି। କାରଣ ଲଗାତାର ଭାବରେ ନବଙ୍କର ଯେଉଁଭଳି ଭାବରେ ହତ୍ୟା ହୋଇଥିଲା, ଯେଉଁଭଳି ଭାବରେ ତାଙ୍କ ଉପରକୁ ଗୁଳି କରାଯାଇଥିଲା, ତାକୁ ଆପଣଙ୍କୁ କହିପାରିବି କଂଗ୍ରେସର ବହୁ ପୁରୁଖା ନେତାଙ୍କ କଥା କୁହନ୍ତୁ ଅବା ବିଜେପିର ସେ ସମୟରେ ସରକାରଙ୍କୁ ଟାର୍ଗେଟ କରିଥିଲା ମଧ୍ୟ ବିରୋଧୀ ଦଳ ବିଜେପି। କାରଣ ଯିଏ ବର୍ତ୍ତମାନ ସରକାରରେ ରହିଛନ୍ତି ସେମାନେ ବାରମ୍ବାର ଟାର୍ଗେଟ କରି ଆସୁଥିଲେ ଏବଂ ନବଙ୍କର ଯେଉଁଭଳି ଭାବରେ ହତ୍ୟା ହୋଇଥିଲା ତାକୁ ଗୋଟିଏ ଷଡଯନ୍ତ୍ର ବୋଲି କହୁଥିଲେ। କାରଣ ଗୋପାଳ ବଳି ଗୋଟିଏ ସାଧାରଣ ବ୍ୟକ୍ତି ଯାହାଙ୍କର କି ନବ ସହିତ ସୁସମ୍ପର୍କ ରହିଥିଲା ଏବଂ ଯେତେବେଳେ ନବଙ୍କର ହତ୍ୟା ହୋଇଥିଲା, ଯେତେବେଳେ ତାଙ୍କୁ ଗୁଳି କରାଯାଇଥିଲା, ସେ ଗୁଳି କରାଯିବାର 2 ମାସ ପୂର୍ବରୁ ଆପଣଙ୍କର ମନେ ଥିବ ସନ୍ତୋଷ ସିଂ ସାଲୁଜାଙ୍କ କଥା କୁହନ୍ତୁ ବା ପୁରୁଖା ନେତା ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ସେମାନେ ବାରମ୍ବାର ବାରମ୍ବାର ଗୋଟିଏ ପ୍ରକାର ଅଭିଯୋଗ ଉଠାଉଥିଲେ ଯେ ଗୋପାଳ ସହିତ ନବ ଦାସଙ୍କର ସୁସମ୍ପର୍କ ରହିଥିଲା। କିନ୍ତୁ ସୁସମ୍ପର୍କ ରହିଥିବା ସତ୍ତ୍ୱେ କାହିଁକି ଗୋପାଳ ଭଳି ଜଣେ ସାଧାରଣ ବ୍ୟକ୍ତି ନବ ଦାସକୁ ଗୁଳି କଲା, ସେ ପ୍ରଶ୍ନ ସେମାନେ ବାରମ୍ବାର ବାରମ୍ବାର ଉଠେଇଥିଲେ। ଏବଂ ଆଉ ଗୋଟିଏ କଥା ମଧ୍ୟ କହୁଥିଲେ ଯେ ନବ ଦାସଙ୍କ ହତ୍ୟାକୁ ନେଇ ସିବିଆଇ ତଦନ୍ତ ପାଇଁ ଓଡ଼ିଶା ସରକାରଙ୍କୁ ସେ ସମୟରେ ଯିଏ ବିରୋଧୀ ରହିଥିଲେ ସେମାନେ ଅର୍ଥାତ୍ ବିଜେପି ବାରମ୍ବାର ଦାବି କରିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରାଗଲା ଏବଂ ଗୋପାଳଙ୍କର ନବ ଦାସଙ୍କ ସହିତ କୌଣସି ବ୍ୟକ୍ତିଗତ ଶତ୍ରୁତା ହିଁ ନଥିଲା।
ଅର୍ଚ୍ଚନା, ବିଶାଲ ଦାସ ବି ଲୋକସଭା ଭବନରେ ଉପସ୍ଥିତ ଥିବା ଇଏ ସୂଚନା ହସ୍ତଗତ ହେଉଛି।
ଯେତେବେଳେ ନବ ଦାସଙ୍କ ସହିତ କୌଣସି ବ୍ୟକ୍ତିଗତ ଶତ୍ରୁତା ନଥିଲା, ସେତେବେଳେ କାହିଁକି କୌଣସି ବ୍ୟକ୍ତି ଜଣେ ତତ୍କାଳୀନ ମନ୍ତ୍ରୀଙ୍କୁ
ଅର୍ଥାତ୍ ପୁରା ପରିବାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଲୋକସେବା ଭବନକୁ ଯାଇଛନ୍ତି।
ନିଶ୍ଚିତ ରୂପରେ ଆପଣଙ୍କୁ କହିପାରିବି ପୁରା ପରିବାର ବର୍ତ୍ତମାନ ଭେଟିବାକୁ ଲୋକସଭା ଭବନ ମଧ୍ୟକୁ ଯାଇଛନ୍ତି ଏବଂ ବାରମ୍ବାର ଯେଉଁ କଥା ଉଠୁଥିଲା ଯେ ଗୁଳି ବାଜିଥିବା ସାର୍ଟ କଥା କୁହନ୍ତୁ, ଗୁଳି କଥା କୁହନ୍ତୁ ଏବଂ ଯେଉଁ ଗାଡିରେ ନବ ଦାସ ରହିଥିଲେ, ମୁଖ୍ୟମନ୍ତ୍ରୀ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ପ୍ରଥମେ ନବ ଦାସଙ୍କ ପରିବାର ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ କାରକେଡ ବର୍ତ୍ତମାନ ଲୋକସଭା ଭବନ ମଧ୍ୟରେ ପ୍ରବେଶ କରୁଛି। ଯୋଉ ସମୟ ରହିଥିଲା ଯେ 5ଟା ମିନିଟ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ସାକ୍ଷାତ କରିବେ ଦୀପାଳି ଦାସ ଏବଂ ନବ ଦାସଙ୍କ ପତ୍ନୀ ମିନତୀ ଦାସ, ଯୋଉ ଦେଖା ସାକ୍ଷାତ କରିବେ, ପ୍ରଥମେ ଆପଣ ଦେଖିପାରୁଥିଲେ ନବ ଦାସଙ୍କର ଝିଅ ଏବଂ ତାଙ୍କ ପତ୍ନୀ ସିଧାସଳଖ ଲୋକସଭା ଭବନ ମଧ୍ୟରେ କିଛି ସମୟ ପୂର୍ବରୁ ପ୍ରବେଶ କରିଥିଲେ ଏବଂ ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଥିଲେ ମୁଖ୍ୟମନ୍ତ୍ରୀଙ୍କର କାରକେଡ ସିଧାସଳଖ ଲୋକସଭା ଭବନ ମଧ୍ୟରେ ପ୍ରବେଶ କରିଛି ଏବଂ ନିଶ୍ଚିତ ଆଉ କିଛି ସମୟର ଅପେକ୍ଷା ରହିଛି, ଯୋଉ ଅପେକ୍ଷାରେ କି ଆମେ କହିପାରିବା ଯେ ଯେତେବେଳେ ବାସ୍ତବିକ ନବ ଦାସଙ୍କ ପରିବାର ତରଫରୁ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହେବ, ଆମେ ତୁରନ୍ତ ସଙ୍ଗେ ସଙ୍ଗେ ଆପଣଙ୍କୁ ଜଣେଇବୁ ଯେ କଣ ସବୁ ଦାବି ସେମାନେ ଉପସ୍ଥାପନ କରିଛନ୍ତି। କାରଣ ବାରମ୍ବାର ଯୋଉ ପ୍ରସଙ୍ଗ ଉଠୁଥିଲା ଯେ ନବଙ୍କର ହତ୍ୟା ଗୋଟେ ପ୍ରକାର ଷଡଯନ୍ତ୍ର ହୋଇଛି, କାରଣ ଗୁଳି କୁଆଡେ ଗଲା, ଗୁଳି ବାଜିଥିବା ସର୍ଟ କୁଆଡେ ଗଲା, ସର୍ଟର ରଙ୍ଗ କେମିତି ବଦଳିଲା ଏବଂ ତା ଭିତରେ ଆହୁରି ଗୋଟିଏ ବଡ କଥା ରହିଥିଲା ଯେ ଗାଡି କୁଆଡେ ଗଲା। ଏ ସବୁ ଜିନିଷ ହୁଏତ କୋଉଠି ନା କୋଉଠି ଏ ସବୁ ଯୋଉ ପ୍ରଶ୍ନ ରହିଛି ଏ ପ୍ରଶ୍ନରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡିପାରିବ ଆମେ କହିପାରିବା। କାରଣ ଯେତେବେଳେ ଲଗାତାର ଭାବରେ ସମସ୍ତେ ୟାକୁ ନେଇ ଆଲୋଚନା କରୁଥିଲେ ଗୋପାଳ କାହିଁକି ନବ ଦାସଙ୍କୁ ହତ୍ୟା କଲା, ତା ପଛରେ କିଛି ଗୁପ୍ତ ରହସ୍ୟ ରହିଛି।
ୟା ଭିତରେ ଅର୍ଚ୍ଚନା, ଆଉ ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯେମିତିକି ଅଭିଯୁକ୍ତ ଗୋପାଳ ଦାସଙ୍କର ଓକିଲ ନରେଶ ନାୟକ ଯେଉଁ କଥା କହୁଛନ୍ତି କି ନବଙ୍କୁ ଫାୟାରିଂ ପରେ ଖାସ କରି ଇସିଜି ରିପୋର୍ଟ କଥା କୁହାଯାଉଛି, ଯେଉଁ ରିପୋର୍ଟର ବର୍ତ୍ତମାନ ଲାତାପତା ନାହିଁ।
ନିଶ୍ଚିନ୍ତ ଆପଣଙ୍କୁ କହିପାରିବି, ସେଇ ପ୍ରସଙ୍ଗକୁ ମଧ୍ୟ ଆମେ ଯାଉଥିଲୁ ଯେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଅନେକ ଗୁଡ଼ିଏ। ଯେତେବେଳେ ବାରମ୍ବାର ସେ ସମୟର ବିରୋଧୀ ଦଳ ଯିଏକି ବିଜେପି ରହିଥିଲା, ସେମାନେ ବାରମ୍ବାର ସିବିଆଇ ତଦନ୍ତ ଦାବି କରୁଥିବା ବେଳେ ଖୋଦ୍ ଗୃହମନ୍ତ୍ରୀ ଯିଏ ରହିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ନବଙ୍କର ବିଧାନସଭାରେ ମଧ୍ୟ ସୂଚନା ଦେଇଥିଲେ ଯେ ନବଙ୍କର ହତ୍ୟାକାଣ୍ଡ ହେଉଛି ଗୋଟେ ପ୍ରକାର ଷଡଯନ୍ତ୍ର ଏବଂ ଯଦି ଷଡଯନ୍ତ୍ର ହୋଇଥିଲା ତେବେ କ୍ରାଇମବ୍ରାଞ୍ଚ ତରଫରୁ ଯୋଉ ତଥ୍ୟ ଆସିଥିଲା ସେ ତଥ୍ୟ ବାସ୍ତବିକ ସଠିକ କି, କାହିଁକି ସିବିଆଇ ତଦନ୍ତ ଦିଆଯାଇ ନଥିଲା? ଏବଂ ଆଜି ଏସବୁ ଭିତରେ ଆପଣଙ୍କୁ କହିପାରିବି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଛନ୍ତି ନବ ଦାସଙ୍କ ପରିବାର, ନିଶ୍ଚିନ୍ତ ତାଙ୍କ ଭିତରେ ଯୋଉ ପ୍ରଶ୍ନ ରହିଥିବ, ତାଙ୍କର ସ୍ୱାମୀଙ୍କର, ମିନତୀ ଦାସଙ୍କ ସ୍ୱାମୀଙ୍କର ଏବଂ ଦୀପାଳି ଦାସଙ୍କର ପିତାଙ୍କର ହତ୍ୟାକାଣ୍ଡକୁ ନେଇ ଯେଉଁ ସବୁ ପ୍ରଶ୍ନ ରହିଥିବ, ତଦନ୍ତର ଗତି କୁଆଡେ ଗଲା, କାହିଁକି ତଦନ୍ତ ସଠିକ ଢଙ୍ଗରେ ହୋଇନଥିଲା, ତଦନ୍ତ ଭିତରେ କଣ ଲୁଚେଇବାକୁ ଚେଷ୍ଟା କରାଯାଉଥିଲା, ଯେମିତି ଇସିଜି ରିପୋର୍ଟ କଥା କୁହନ୍ତୁ, ସର୍ଟ କଥା କୁହନ୍ତୁ, ଗୁଳି କଥା କୁହନ୍ତୁ, ଗାଡି କଥା କୁହନ୍ତୁ, ଏ ସବୁ ପ୍ରସଙ୍ଗ, ଏ ସବୁ ପ୍ରଶ୍ନର ହୁଏତ କୋଉଠି ନା କୋଉଠି ଉତ୍ତର ଆଜି ମିଳିପାରିବ ବୋଲି ଆଶା କରାଯାଇପାରିବ। କାରଣ ମୁଖ୍ୟମନ୍ତ୍ରୀଙ୍କ ସହିତ କଣ ଆଲୋଚନା କରୁଛନ୍ତି ବାସ୍ତବିକ ନବ ଦାସଙ୍କର ପତ୍ନୀ ଏବଂ ତାଙ୍କ ଝିଅ ଯୋଉ ରହିଛନ୍ତି, କଣ ଆଲୋଚନା କରୁଛନ୍ତି, କଣ ଦାବି କରୁଛନ୍ତି ଏବଂ ସରକାରଙ୍କ ତରଫରୁ କଣ ପ୍ରତିଶ୍ରୁତି ମିଳୁଛି, ତାହା ବର୍ତ୍ତମାନ ଗୋଟେ ପ୍ରକାର ଆମେ କହିପାରିବା ଅପେକ୍ଷା ରହିଛି।
ବଡ଼ କଥା ହେଉଛି ଯେ ପୁଅ ବିଶାଲ ଦାସ, ବିଶାଲ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବେ କି, ମୁଖ୍ୟମନ୍ତ୍ରୀଙ୍କୁ ସିଧା ଜଣାଇବେ କି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଅର୍ଚ୍ଚନା।
କାରଣ କିଛି ସମୟ ଆଉ ରହିଛି, ଆଉ କିଛି ସମୟ ପରେ ହିଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ।
କାହିଁକିନା ନବ ଦାସଙ୍କର ଯେତେବେଳେ ଘଟଣା ଘଟିଲା ବା ଫାୟାରିଂ ହେଲା, ତାପରେ ତାଙ୍କୁ ତୁରନ୍ତ ମେଡିକାଲ ନିଆଗଲା, ଏୟାରଲିଫ୍ଟ କରାଗଲା। ସାଙ୍ଗରେ ପୁଅ ବିଶାଲ ଦାସ ହିଁ ଥିଲେ, ପାଖେ ପାଖେ ଥିଲେ ଯେତେବେଳେ ଏୟାରଲିଫ୍ଟ ହେଇଥିଲା। ତେଣୁ କଣ କିଛି ସେଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଶାଲ ଦାସଙ୍କ ତରଫରୁ ରଖାଯିବ କି, ତା ଉପରେ ମଧ୍ୟ ନଜର ରହିବ।
ନିଶ୍ଚିତ ରୂପରେ ଯେତେବେଳେ ନବଙ୍କ ଉପରେ ଗୁଳିକାଣ୍ଡ କରାଗଲା ଏବଂ ଗୁଳିକାଣ୍ଡ ପରଠୁ ଆପଣ ଦେଖୁଥିବେ ଏୟାରଲିଫ୍ଟର ଯୋଉ ସମୟ ରହିଥିଲା, ଗୁଳିକାଣ୍ଡ ପରେ ପରେ ତାଙ୍କୁ ହସ୍ପିଟାଲ ନିଆଯିବା, ତାପରେ ପରେ ତାଙ୍କୁ ଏୟାରଲିଫ୍ଟ କରାଯିବା, ସେ ସବୁ ସମୟ ଭିତରେ, ସେ ସବୁ ସମୟ ସୀମା ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହେଉଥିଲା ଯେ ବାସ୍ତବିକ ଗୁଳିକାଣ୍ଡ ପରେ ପରେ ସଙ୍ଗେ ସଙ୍ଗେ ନବ ଦାସଙ୍କର ମୃତ୍ୟୁ ହୋଇସାରିଥିଲା, ଯଦି ମୃତ୍ୟୁ ହୋଇସାରିଥିଲା ତେବେ ତାଙ୍କୁ ଏୟାରଲିଫ୍ଟ କାହିଁକି କରାଗଲା, ଏ ପ୍ରଶ୍ନ ମଧ୍ୟ ଉଠିଥିବା ଆପଣଙ୍କର ମନେ ଥିବ ରଶ୍ମି।
ହଁ,
ଏବଂ ସେ ପ୍ରଶ୍ନକୁ ନେଇକି ମଧ୍ୟ ବିରୋଧୀ ବାରମ୍ବାର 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 ପ୍ରଶ୍ନ କରି ଆସିଥିଲେ। ତେଣୁ ଯେତେବେଳେ ତାଙ୍କ ସଙ୍ଗରେ ନବ ଦାସକୁ ଯେତେବେଳେ ଏୟାରଲିଫ୍ଟ କରାଯାଉଥିଲା ଗୁଳିକାଣ୍ଡ ପରେ ପରେ, ସେ ସମୟରେ କେବଳ ନବ ଦାସଙ୍କ ପୁତ୍ର ହିଁ ତାଙ୍କ ସହିତ ସେଠାରେ ଉପସ୍ଥିତ ରହିଥିଲେ।
ବିଲକୁଲ।
ସେ ବାସ୍ତବିକ କଣ ତଥ୍ୟ ଦଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, କଣ ପଚାରୁଛନ୍ତି, କଣ ପ୍ରଶ୍ନ କରୁଛନ୍ତି ଏବଂ କଣ ଆଉ ସେମାନଙ୍କ ତରଫରୁ ନବ ଦାସଙ୍କର ଯୋଉ ପରିବାର ରହିଛନ୍ତି ସେମାନେ କେଉଁ ପ୍ରକାର ସହାୟତା ବର୍ତ୍ତମାନ ଚାହୁଁଛନ୍ତି। କାରଣ ଘଟଣାକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦିଆଯାଇଥିଲା, ତା ପରେ ପରେ ବିରୋଧୀଙ୍କ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଯେଉଁଭଳି ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଥିଲା ଯେ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ଯୋଉ ଗୂଢ ରହସ୍ୟ, ଯୋଉ ଷଡଯନ୍ତ୍ର ରହିଥିଲା, କାହିଁକି ତାଙ୍କୁ ହତ୍ୟା କରାଗଲା ବୋଲି କୁହାଯାଉଥିଲା। ଏବଂ ନବ ଦାସ ନିଜର ହତ୍ୟାକାଣ୍ଡ ଯେତେବେଳେ ତାଙ୍କୁ କରାଯାଇଥିଲା, ଯେତେବେଳେ ଗୁଳି ମରାଯାଇଥିଲା, ଠିକ ତାର କିଛି ଦିନ ପୂର୍ବରୁ ଯେତେବେଳେ ସେ ତାଙ୍କର ସମକକ୍ଷ ଅନ୍ୟ ରାଜନୈତିକ ନେତାମାନଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା ମଧ୍ୟ ସେ କହୁଥିଲେ। ତେଣୁ ଏସବୁ ପ୍ରସଙ୍ଗକୁ ନିଶ୍ଚିତ ରୂପେ କୋଉଠି ନା କୋଉଠି ତର୍ଜମା କରାଯିବ ଏବଂ ଏହାରି ଭିତରେ ଦେଖିବାର ଅଛି ଯେ ତାଙ୍କ ପତ୍ନୀ, ତାଙ୍କ ଝିଅ, ତାଙ୍କ ପୁଅ କଣ ସବୁ ତଥ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦଉଛନ୍ତି, କଣ କେଉଁଭଳି ଭାବରେ ତଦନ୍ତର ଦିଗ ଆଗକୁ ନେବା ପାଇଁ ଚାହୁଁଛନ୍ତି। କାରଣ ତା ଭିତରେ ବି ଆପଣଙ୍କର ମନେ ଥିବ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିଥିଲା ଯେ ବାସ୍ତବିକ ନବ ଦାସ ହତ୍ୟାକାଣ୍ଡ ପରେ ଯେଉଁଭଳି ଭାବରେ ପୂର୍ବତନ ସରକାର ଯେଉଁଭଳି ଭାବରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ଯେଉଁଭଳି ଭାବରେ ତଦନ୍ତ କରାଯାଇଥିଲା, ସେ ସମୟରେ ଅନେକ ଗୁଡ଼ିଏ ତଥ୍ୟକୁ ଲୁଚେଇ ଦିଆଯାଇଛି ବା ତଥ୍ୟ ପ୍ରମାଣକୁ ନଷ୍ଟ କରିଦିଆଯାଇଥିବା ନେଇ ମଧ୍ୟ ଅଭିଯୋଗ ବାରମ୍ବାର ଆସୁଥିଲା। ଏବଂ ଏହି ଅଭିଯୋଗ ଆପଣଙ୍କର ମନେ ଥିବ କଂଗ୍ରେସର ସନ୍ତୋଷ ସିଂ ସାଲୁଜା କରିଥିଲେ, ପୂର୍ବତନ ଆପଣଙ୍କୁ କହିପାରିବି ପୁରୁଖା ନେତା ଯିଏ ରହିଛନ୍ତି ବରିଷ୍ଠ ନେତା ଜୟନାରାୟଣ ମିଶ୍ର ମଧ୍ୟ ବାରମ୍ବାର ଏ ନେଇକି ଅଭିଯୋଗ କରି ଆସୁଥିଲେ ଏବଂ ଅନେକ ସଭା ସମିତିରେ ସେମାନେ ଏ ନେଇ ବକ୍ତବ୍ୟ ମଧ୍ୟ ଦେଇଛନ୍ତି। ଯେତେବେଳେ ଆପଣଙ୍କର ମନେ ଥିବ ନବ ଦାସଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ହୋଇଥିଲା, ସେ ସମୟରେ ବାରମ୍ବାର ଲଗାତାର ଭାବରେ ସେମାନେ ୟାକୁ ନେଇ ପ୍ରଶ୍ନ କରି ଆସୁଥିଲେ ଯେ ବାସ୍ତବିକ ସରକାର କେଉଁଭଳି ଭାବରେ ତଦନ୍ତର ଦିଗକୁ ନେଇଥିଲେ ଏବଂ କାହିଁକି ତଥ୍ୟକୁ ଲୁଚା ଯାଇଛି, କାହିଁକି ଗୋପନ ରଖାଯାଇଛି, ଏସବୁ ପ୍ରସଙ୍ଗ ଉପରେ ସେମାନେ ବାରମ୍ବାର ଜୋର ଦେଉଥିଲେ। ଏବଂ ଜୋର ଦେବା ସମୟରେ ମଧ୍ୟ ଆପଣଙ୍କୁ କହିପାରିବି ସରକାରଙ୍କ ତରଫରୁ କୁହାଯାଇଥିଲା ଯଦି ନବ ଦାସଙ୍କ ପରିବାର ଭେଟିକି ତଦନ୍ତ କରିବା ପାଇଁ ଚାହୁଁଛନ୍ତି, ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି, ତେବେ କୋଉଠି ନା କୋଉଠି ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରାଯିବ। ଏବଂ ଆଜି ଯୋଉ ଦୀର୍ଘ ଦିନ ଧରି ଯୋଉ ଅପେକ୍ଷା ରହିଥିଲା ଯେ ବାସ୍ତବିକ ନବ ଦାସଙ୍କ ପରିବାର କେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛନ୍ତି, ଆଜି ସେ ସମୟ ଆସିଛି। ଏବଂ ଆପଣଙ୍କୁ କହିପାରିବି ଯାହା ସମୟ ରହିଥିଲା ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ନବ ଦାସଙ୍କ ପରିବାର।
କିନ୍ତୁ ୟା ଭିତରେ ଅର୍ଚ୍ଚନା, ସିବିଆଇ ତଦନ୍ତ ଦାବି ଝିଅ ଦୀପାଳିଙ୍କ ତରଫରୁ, ତାପରେ ଆଇନ ମନ୍ତ୍ରୀଙ୍କ ତରଫରୁ ପ୍ରତିକ୍ରିୟା ଯେ ଲିଖିତ ଭାବରେ ଜଣାଇଲେ ସରକାର ଚିନ୍ତା କରିବେ, ତାପରେ ଦୀର୍ଘ ଦିନର ଯୋଉ ନିରବତା ବା ଗ୍ୟାପ୍, କୋଉଠି ନା କୋଉଠି ଗୋଟେ ବଡ ଅଭିଯୋଗ ମଧ୍ୟ କଲେ ପ୍ରଦୀପ ପୁରୋହିତ, ମଧ୍ୟ ଗୋଟେ ବଡ ଅଭିଯୋଗ କଲେ ଯେ ବିଜେଡି ତରଫରୁ ଚାପ ଅଛି, ଯେଉଁଥିପାଇଁ ନବଙ୍କ ପରିବାର ଏ ବାବଦରେ ହୁଏତ ପଛଘୁଞ୍ଚା ଦଉଛନ୍ତି ବା ନୀରବ ଅଛନ୍ତି। ଏବଂ ୟା ପରେ ଯେହେତୁ ଏବେ ନବଙ୍କ ପୁରା ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, କଣ ସେଭଳି କୌଣସି ବି ଆଲୋଚନା କରାଯିବ କି ଯେ ନାଇଁ ପରବର୍ତ୍ତୀ ସମୟରେ ଆମକୁ ବିଜେଡି ତରଫରୁ ଚାପ ଥିଲା କି ଏଇ ନେତାଙ୍କ ତରଫରୁ ଚାପ ଥିଲା?
ଦେଖନ୍ତୁ, ଆପଣଙ୍କର ମନେ ଥିବ ଯେତେବେଳେ ନବ ଦାସଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ସମୟ ଆସିଥିଲା, ସେ ସମୟରେ ପୁଣି ଥରେ ଘଟଣା ଉଗ୍ର ରୂପ ନେଇଥିଲା ଏବଂ ସେ ସମୟରେ ଯେତେବେଳେ ତାଙ୍କର ଶ୍ରାଦ୍ଧବାର୍ଷିକ ରହିଥିଲା ଯେଉଁଦିନ, ସେଇଦିନ ହିଁ ତାଙ୍କ ଝିଅ ଦୀପାଳି ଦାସ ଝାରସୁଗୁଡ଼ାରେ ଯେତେବେଳେ ତାଙ୍କର ଶ୍ରାଦ୍ଧବାର୍ଷିକ ପାଳନ କରାଯାଉଥିଲା, ସେତେବେଳେ ସେ ପ୍ରତିକ୍ରିୟା ଦେଇ କହିଥିଲେ ଯେ ବାପାଙ୍କର ଯେଉଁଭଳି ଭାବରେ ତାଙ୍କୁ ଗୁଳିକାଣ୍ଡ କରାଯାଇ ହତ୍ୟା କରାଯାଇଛି, ସେ କ୍ଷେତ୍ରରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବୁ ଏବଂ ସିବିଆଇ ତଦନ୍ତ ପାଇଁ ଦାବି କରିବୁ। ଆପଣଙ୍କର ମନେ ଥିବ ସେଦିନ ଯେତେବେଳେ ଦୀପାଳି ଦାସ ପ୍ରତିକ୍ରିୟା ଦେଇଥିଲେ। ଏବଂ କେବଳ ଦୀପାଳି ଦାସ ନୁହେଁ, ଦୀପାଳି ଦାସଙ୍କ ସମେତ ଆପଣଙ୍କୁ କହିପାରିବି ନବ ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ତାଙ୍କ ପୁଅ ମଧ୍ୟ, ସେ ମଧ୍ୟ ସମାନ ପ୍ରତିକ୍ରିୟା ଦେଇଥିଲେ ଯେ ଆମେ ସରକାରଙ୍କୁ ଚିଠି ଲେଖିବୁ ଏବଂ ସିବିଆଇ ତଦନ୍ତ ପାଇଁ ଦାବି କରିବୁ। ତାପରେ ପରେ ଆପଣ ଦେଖିଥିବେ ଚିଠି ଲେଖିବା ପାଇଁ ପୁଣି ଗୋଟେ ସପ୍ତାହ ସମୟ ସୀମା ମଧ୍ୟ ଦୀପାଳି କହିଥିଲେ। ସେ ସମୟରେ ପାଖାପାଖି 3ରୁ 4 ଦିନ ମଧ୍ୟରେ ଆମେ ଏନେଇ ସରକାରଙ୍କୁ ଚିଠି ଲେଖିବୁ ବୋଲି ସେ ପ୍ରତିକ୍ରିୟା ଦେଇଥିଲେ। ସେ ଆପଣଙ୍କୁ କହୁଛି, ଏ ଘଟଣା ହେଉଛି ନବ ଦାସଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଦିନର ଘଟଣା, ଯେତେବେଳେ ସେ ପ୍ରତିକ୍ରିୟା ବାରମ୍ବାର ଦେଇଥିଲେ। ଏବଂ ତାପରେ ପରେ ଆପଣ ଦେଖିଥିବେ କୋଉଠି ନା କୋଉଠି ନିରବତା ଛାଇ ଯାଇଥିଲା। ଏ ଘଟଣାକୁ ଯେଉଁଭଳି ଭାବରେ ଉଗ୍ର ରୂପ ନେଉଥିଲା, ଯେତେବେଳେ ବିରୋଧୀମାନେ କଡା ସମାଲୋଚନା କରୁଥିଲେ ଯେ କାହିଁକି ଯିଏ ପୂର୍ବତନ ବିରୋଧୀ ଦଳ ରହିଥିଲେ, ଅର୍ଥାତ୍ ଯିଏ ବର୍ତ୍ତମାନର ସରକାର ରହିଛନ୍ତି ବିଜେପି ସରକାର, ସେ ସମୟର ବିରୋଧୀ ଦଳ ହିସାବରେ ବାରମ୍ବାର ନବ ଦାସଙ୍କର ଯେଉଁଭଳି ଭାବରେ ଗୁଳିକାଣ୍ଡ କରାଯାଇଥିଲା, ତାଙ୍କର ହତ୍ୟାକୁ ଗୋଟେ ପ୍ରକାର ରହସ୍ୟ, ଷଡଯନ୍ତ୍ର, ରାଜନୈତିକ ଚାପା ବୋଲି ଯେଉଁମାନେ ଅଭିଯୋଗ କରୁଥିଲେ, ସେମାନେ ବର୍ତ୍ତମାନ ସରକାରକୁ ଆସିଛନ୍ତି, କାହିଁକି ସେ ଘଟଣାକୁ ଖୋଲୁନାହାନ୍ତି, କାହିଁକି ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେଉନାହାନ୍ତି ବୋଲି ବାରମ୍ବାର ବିଜେଡି ତରଫରୁ ଆପଣ ଦେଖିଥିବେ ଅନେକ ସମୟରେ ବିଜେଡିର ଅନେକ ପୁରୁଖା ନେତା ଦାବି କରିଛନ୍ତି, ଅଭିଯୋଗ କରିଛନ୍ତି, ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ତା ଭିତରେ କୋଉଠି ନା କୋଉଠି ସରକାରଙ୍କ ତରଫରୁ ଉତ୍ତର ଆସିଥିଲା ଯେ ଯେତେବେଳେ ନବ ଦାସଙ୍କ ପରିବାର ଲୋକ ସରକାରଙ୍କୁ ଚିଠି ଲେଖିବେ, ଚାହିଁବେ, ସେ ସମୟରେ ହିଁ ସରକାର ଆକ୍ସନ ନେବେ ବା ଆଗକୁ ବଢିବେ। ଏବଂ ତାରି ଭିତରେ ଆପଣଙ୍କୁ କହିପାରିବି କିଛି ଦିନର ନିରବତା ନିଶ୍ଚିତ ରହିଥିଲା ଏବଂ ଯାହାକୁ କି ନେଇକି ଆଲୋଚନା କରାଯାଉଥିଲା ଯେ ବିଜେଡିର ଚାପା ରହିଥିଲା। କାରଣ ଆପଣଙ୍କର ମନେ ଥିବ ସନ୍ତୋଷ ସିଂ ସାଲୁଜା ମଧ୍ୟ ବାରମ୍ବାର ପ୍ରତିକ୍ରିୟା ଦେଇଥିଲେ ଏବଂ ସେ ମଧ୍ୟ କହୁଥିଲେ ଯେ କେଉଁଭଳି ଭାବରେ ନବ ଦାସ ତାଙ୍କୁ କହିଥିଲେ ଯେ ବାସ୍ତବିକ କୋଉଭଳି ଭାବରେ ବିଜେଡି ସରକାର ତରଫରୁ ତାଙ୍କୁ ଝାରସୁଗୁଡା ଛାଡିବା ପାଇଁ ମଧ୍ୟ କୁହାଯାଇଥିଲା। ଏବଂ ନବ ଦାସ କଣ ପ୍ରତିକ୍ରିୟା ଦେଇଥିଲେ ତାଙ୍କ ମୃତ୍ୟୁ ପୂର୍ବରୁ, ସେ ସମ୍ପର୍କରେ ମଧ୍ୟ ସନ୍ତୋଷ ସିଂ ସାଲୁଜା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଏବଂ ବାରମ୍ବାର ଓଟିଭି କି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଏବଂ ଏହାରି ଭିତରେ କିଛି ଦିନର ନିରବତା ପରେ ହିଁ ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଛନ୍ତି ପରିବାର ଲୋକ। କାହିଁକି ନିରବ ଥିଲେ ସେ ପ୍ରଶ୍ନ ତ ନିଶ୍ଚିତ ଉଠୁଛି, କିନ୍ତୁ ନିରବତା ସଙ୍ଗେ ସଙ୍ଗେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ ବାସ୍ତବିକ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭେଟିବେ ଏବଂ ନବ ଦାସ ହତ୍ୟାକାଣ୍ଡର ଏତେ ଦିନ ଅର୍ଥାତ୍ ଦୀର୍ଘ ସମୟ ବିତି ସାରିଛି, ଆ ଭିତରେ ଆପଣଙ୍କୁ କହିପାରିବି 2 ବର୍ଷରୁ ଅଧିକ ସମୟ ବିତି ସାରିଛି ଏବଂ 2 ବର୍ଷ ପରେ ଘଟଣାକୁ ନେଇ ପୁଣି ଥରେ ପରିବାର ଲୋକ ମୁଖ୍ୟମନ୍ତ୍ରୀଙ୍କର ସମ୍ମୁଖରେ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। କଣ ଆଲୋଚନା କରିବେ, କେଉଁଭଳି ତଦନ୍ତ ଦାବି କରିବେ? କାରଣ ଯେଉଁ ପ୍ରଶ୍ନ ଆପଣ ବି କରୁଥିଲେ ଯେ ଏୟାରଲିଫ୍ଟ ସମୟରେ କେବଳ ନବ ଦାସଙ୍କ ସହିତ ତାଙ୍କ ପୁଅ ଉପସ୍ଥିତ ରହିଥିଲେ ଏବଂ ତାପରେ ପରେ ତାଙ୍କ ଝିଅ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଥିଲେ ତାଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ସିବିଆଇ ତଦନ୍ତ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବୁ ଦାବି କରିଥିଲେ। ଏବଂ ତାଙ୍କ ପତ୍ନୀଙ୍କର ଯଦି ପ୍ରତିକ୍ରିୟା କଥା ଆପଣଙ୍କୁ କହିପାରିବି, ଆଜି ତାଙ୍କ ପତ୍ନୀ ବାସ୍ତବିକ କଣ ଚାହୁଁଛନ୍ତି, କଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ ଯଦି ଭେଟିବାକୁ ଆସିଛନ୍ତି, କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛନ୍ତି ତା ଦେଖିବାକୁ ବାକି ରହିଲା। କାରଣ ଯେତେବେଳେ ବର୍ତ୍ତମାନ ଆଲୋଚନା
ପୂର୍ବ ସରକାର ସମୟରେ ଅର୍ଚ୍ଚନା, ଯେତେବେଳେ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ ଆରମ୍ଭ କରିଥିଲା, ହୁଏତ ସମସ୍ତଙ୍କର ନଜର ଥିଲା ଯେ ପୁଅ ବିଶାଲ ଦାସ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇପାରନ୍ତି ନା, ତାଙ୍କୁ ସେଭଳି କୌଣସି ପଚରା ଯାଇଥିଲା, ତଦନ୍ତ ପରିସରକୁ ନିଆଯାଇଥିଲା ନା କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିଏ ଆଉ କ୍ରାଇମବ୍ରାଞ୍ଚକୁ ଦେଇପାରିଥିଲେ।